ବିଚାର ମୁଁ କରେ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ପାଖରେ ଯେବେ ଥିବ ଧନ, ନାହିଁ କାହାର ପ୍ରୟୋଜନ।
ପ୍ରୟୋଜନ।
ଯେହେ ବାବା ପିତାଙ୍କ ବହି ମୂଳରୁ ଦେବୀ ସଫା କର। ଗୋଚାଦ ଫ୍ୟାମିଲିଟା ପୁରା ଡ୍ୟାମେଜ ହେଇଗଲା ପିତାଶ୍ରୀ।
ଯୁଗେ ଯୁଗେ ଏ ବ୍ରାହ୍ମଣ ସମାଜ ଏଠି ଶାସନ କରିବେ, ଶାସନ। ନନ୍ଦଲାଲା, ଆରେ ଆମ ପାଖରେ ଭଗବତ ଗୋସାଇଙ୍କର ସବୁ ଧନ ସମ୍ପତ୍ତି ଅଛି। ଆମର କେହି କିଛି କରିପାରିବେନି।
କଣ କରିବା ଆପଣ?
ଆମର କେହି କିଛି କରିପାରିବେନି।
ନାଇଁ ବାପା। ଘରେ ନିଆଁ ଲାଗିଯାଇଛି। ହଁ ବାପା।
ଭାଗବତ ଘରେ ନିଆଁ ଲାଗିଯାଇଛି ନନ୍ଦଲାଲା।
କଣ କହୁଛୁ?
ହଁ ଭାଇ, ଭାଗବତ ଘରେ ନିଆଁ ଲାଗିଯାଇଛି।
ଚାଲନ୍ତୁ।
ଚାଲ ଚାଲ।
ଧନ ସମ୍ପତ୍ତି ପଡ଼ିବ, ସବୁ ପଡ଼ିଗଲା, ଚାଲ।
ଏଇ, ଏଇ, ଆବେ ତମେ କିଏ ରେ? ତମେ କିଏ? ମୋହନ, ମୋହନ।
ଏ ମରିଯାଇଛି।
ଆରେ ତୁ ତ ମରିଯାଇଛୁ।
ତାର ପ୍ରେତ ଆତ୍ମା।
କେତେ?
ମୁଁ ଦୀନା ଉଚ୍ଛାୟତ।
ଦିନା!
ତମର ମୃତ୍ୟୁ ଆଜି ନିଶ୍ଚିତ। ମାଧବ।
ହେ, ନନ୍ଦଲାଲା, ହେ ନନ୍ଦଲାଲା, ଆରେ
ଏ ଘର ଆମର ଭୂତ ସାହାଯ୍ୟ।
ଆମେ ପଳେଇବା, ଆମେ ଛାଡ଼ି ପଳେଇବା, ପଳେଇବା ନନ୍ଦଲାଲ।
ଆପଣ ଏପଟେ ଯାଆନ୍ତୁ, ମୁଁ ନେଇ ଯାଉଛି। ମୁଁ ବାଛିକି ଯାଉଛି, ଆପଣ ଯାଆନ୍ତୁ, ବାରିବ ବାରିବ ଯାଆନ୍ତୁ।
ପଳେଇବା, ପଳେଇବା।
ଯା, ଯା।
ନନ୍ଦଲାଲ, ଫେରେଇ ଦେ ନନ୍ଦଲାଲ, ମୋ ଝିଅ ଦେବୀକି ତୁ ଫେରେଇ ଦେ।
ବଡ଼ ପଣ୍ଡା ସାନ୍ତେ, ମୋ ଝିଅ ପ୍ରତି ତୁ ଯୋଉ ଅନ୍ୟାୟ କରିଛୁ, ଆଜି ତା ଫଳ ତୁ ଭୋଗିବୁ।
ଆପଣ ଆମକୁ ଆରେଷ୍ଟ କରି ଥାନାକୁ ନେଇଛନ୍ତି, କାହିଁକି ନା ଆମେ ଏ ପାପି ଦିଟାକୁ ମାରି ଦେଇଛୁ, ମାରି ଦେଇଛୁ ଆମେ। ଆରେଷ୍ଟ କରି ଆମକୁ ଜେଲକୁ ନେଇଛନ୍ତି। ଏ ଦୁନିଆକୁ ଭଲ ଲୋକ, ବରଂ ସେଇ ଅନ୍ଧାରୀ ଜେଲରେ ଆମେ ବହୁତ ଶାନ୍ତିରେ ବଞ୍ଚୁ। ନାଇଁ, ମତେ ତ କ୍ଷମା ମାଗିବା କିଛି ବି ଦରକାର ନାହିଁ। ବରଂ ପାରୁଛ ଯଦି ଏଇ ମୀରାକୁ ଦେଖ। ମୀରା, ଆ ମୋ ପାଖକୁ ଆ। ଆଜିଠାରୁ ତମେ ଦି ଜଣ ହସ ଖୁସିରେ ସଂସାର କର। ଆଉ ଜେଲ କାହିଁକି? ଜୀବନର ଶେଷ ରଥଯାତ୍ରାରେ ଚାଲ ସେ ଭାଗବତ ଗୋସାଇଙ୍କର ଅମୃତ ବାଣୀର ପଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କରିଲେ ବ୍ରଜହରି। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଶିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହ୍ୟାଲୋ, ନନ୍ଦଲାଲ ମୁଗ୍ଧ ହେଇ ଗତ 100 ଟଙ୍କା ପ୍ରାଇଜ୍ ଦେଇଛନ୍ତି ଏବଂ ଅନୁସନ୍ଧାନ କରନ୍ତୁ ସ୍କୁଲ ସାହି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନାଟକ କାଳିଆ କିଣୁଛି କାଳି କନିଆ, କାଳିଆ କିଣୁଛି କାଳି କନିଆ, କନିଆ, କନିଆ।